ନମସ୍କାର। ଆଜିର ଆଲୋଚନା ଆମର ଗଭର୍ଣ୍ଣମେଣ୍ଟ ବିଏଡ୍ ଯୋଉ ଆର୍ଟ୍ସ ପିଲା ଦଉଛନ୍ତି କିମ୍ବା ସାଇନ୍ସ ପିଲା ଦଉଛନ୍ତି କିମ୍ବା ରିଜିଓନାଲ ବିଏଡ୍ ମଧ୍ୟ ଯୋଉମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଉ ସିଲାବସ୍ ଅଛି, ସେ ସିଲାବସରେ ଗୋଟେ ବଢିଆ ଜିନିଷ ଅଛି। ସେ ଜିନିଷଟା ହଉଛି କମିଟି ଆଉ କମିଶନସ୍। ସୋ ସେ ରିଗାର୍ଡିଂ ନେଇକିରି ପ୍ରଥମରୁ ମୁଁ ନିହାତି କହିବି ଯେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଗୁଡାକ, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଗୁଡାକ ଯୋଉ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ସ ପଡୁଛି, ୟା ପାଇଁ ଏମିତି ଗୋଟେ ରକେଟ ସାଇନ୍ସ ବା ଆଇଆଇଟି ଜେଇ ଭଳିଆର ପ୍ରିପାରେସନ ଲେବୁଲ ଦରକାର ବା ଆଇଏଏସ୍ ଭଳିଆ ପ୍ରିପାରେସନ ଲେବୁଲ ଦରକାର, ସେ ଜିନିଷରେ ମୁଁ ଜମା ବି ବିଶ୍ୱାସ କରେ ନାହିଁ। ଆରାମରେ ଦିନକୁ 3 ଘଣ୍ଟା 4 ଘଣ୍ଟାର ପରିଶ୍ରମ ଯଦି କରିପାରିଲ ପିଲେ ତମେ, ଏଇଟା ବହୁତ ବଢିଆ ଜିନିଷ ହବ। କେବଳ ଜିନିଷ ହଉଛି ନା କିଛି ଷ୍ଟାଣ୍ଡାର୍ଡ ବହି ତମମାନଙ୍କର ପଢିବାର ଅଛି। ଯୋଉ ଷ୍ଟାଣ୍ଡାର୍ଡ ବହିରୁ କିଛି ଜିନିଷ ତମେ ଯଦି ଠିକ ଠାକରେ ପଢିକିରି ତାକୁ ଆପ୍ଲାଏ କରିପାରିଲ, ମୋତେ ଲାଗୁଛି you will get a seat। ଠିକ ଅଛି। ତ ଯୋଉମାନେ ଗଭର୍ଣ୍ଣମେଣ୍ଟ ବିଏଡ୍ କରିବାକୁ ଇଚ୍ଛୁକ ଅଛନ୍ତି, ଏ ବର୍ଷ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କର ଯାହା ସିଲାବସ୍ ଅଛି, ଜେନେରାଲ ଆୱାରନେସ୍ ର ଗୋଟେ ପଏଣ୍ଟରେ ଅଛି କମିଟି ଆଉ କମିଶନ ବୋଲିକିରି। ତ ସେଇ କମିଟି ଆଉ କମିଶନର ଡିସ୍କସନରୁ ମୁଁ ଆଜି କଣ କରିଛି, ମାକଲେସ୍ ମାଇନ୍ୟୁଟ୍ ବା ମାକଲେ କମିଟିର ଡିସ୍କସନଟା ମୁଁ ତମମାନଙ୍କ ସାମ୍ନାରେ କରିବି ଅଳ୍ପ ସମୟ ଭିତରେ, ଯୋଉଟା କି ସେଣ୍ଟ୍ରାଲ ବିଏଡ୍ କିମ୍ବା ରିଜନାଲ ବିଏଡ୍ ଯଦି ତମେ ଦବାକୁ ଚାହୁଁଛ, ସେ ସମସ୍ତ ବିଏଡ୍ ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲିକିରି ମଧ୍ୟ କହିବି। ତ ଡିସ୍କସନକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବେସ୍ କରିବି ଯୋଉ ବହିଟି ମୋ ହାତରେ ଅଛି, ସେ ବହିର, ମାନେ ଏ ବହି ଉପରେ, ଯୋଉଟାକୁ ତମକୁ ମୁଁ କହିଥିଲି ବି, ବିଏଡ୍ ପିଲା ଯିଏ ଆମଠୁ ବହି ନଉଛନ୍ତି, ଏ ବହିଟା ସମ୍ପୂର୍ଣ୍ଣ ଭାବରେ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ସାଙ୍ଗରେ ଫ୍ରି ମଧ୍ୟ ଅଛି। ରିଜନାଲ ବିଏଡ୍ ପିଲା ଯିଏ ନେବାକୁ ଚାହୁଁଛ, ସିଏ ମଧ୍ୟ ଚାହିଁଲେ ଏ ବହିଟା ମଧ୍ୟ ତମେ ନେଇପାରିବ। ତମର ଯେହେତୁ ଟିଚିଂ ଆପ୍ଟିଚ୍ୟୁଡ ସିଲାବସ୍ ଟିକେ ଅଲଗା ଅଛି, ଫିର ବି ତମେ ବେନିଫିଟ ହବ। ଆଉ ଯଦି କୌଣସି ପିଲା ଏଟାକୁ ଖାଲି ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇଯାଇପାରିବେ। ବହିର ଏମଆରପି ₹280 ଅଛି। ବହିଟାର ମୋଟେଇ ତମକୁ ଦେଖାଯାଉଥିବ। ତ ଆରମ୍ଭ କରିବା ଆଜିର ଆଲୋଚନା। ଆଜିର ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଟି.ବି. ମାକଲେ ବା ମାକଲେସ୍ ମାଇନ୍ୟୁଟକୁ ନେଇକିରି। ଏବେ ରିସେଣ୍ଟଲି ଏଜୁକେସନାଲ ଡେଭଲପମେଣ୍ଟରେ ବହୁତ ଥରେ ତମେ ଶୁଣୁଥିବ ନ୍ୟୁ ଏଜୁକେସନ ପଲିସି କଣ୍ଟେକ୍ସଟରେ ଯେ ମାକଲେ ଷ୍ଟାଇଲରେ ପଢିକିରି ପିଲାମାନେ ସବୁ ବର୍ବାଦ ହେଇଗଲେଣି, ନିଜର ଐତିହ୍ୟ ପରମ୍ପରା ଏସବୁ ଜିନିଷକୁ ଭୁଲିଗଲେଣି ବୋଲିକିରି। ତ ରେଲିଭାଣ୍ଟ ଜିନିଷ ତମ ପାଖରେ ଟିକେ ଯଦି କମନ ଜିକେ ନଲେଜ ଟିକେ ଠିକ ଠାକ ଥିବ, ଡିସ୍କସନକୁ ଶୁଣୁଥିବ ତମେ, ଏଇ ଜିନିଷ ହବ। ତ ପ୍ରଥମ କଥା ହଉଛି କଣ ନା, ଏଇ ଯୋଉ ମାକଲେସ୍ ମାଇନ୍ୟୁଟ୍ 1835 ମସିହାରେ ଆସିଥିଲା, ତାର ଗୋଟେ ବେସିକ ପଏଣ୍ଟ ହଉଛି 1813 ମସିହାରେ ଗୋଟେ ଚାର୍ଟର ଆକ୍ଟ ଆସିଲା। ତ ସେ ଚାର୍ଟର ବୋଲି ଯୋଉ ଶବ୍ଦଟା ଅଛି, ଯୋଉଟା ଗୋଟେ ଭଲ ଭଲ ପ୍ରଶ୍ନ ଆସିପାରେ ଯେ ଚାର୍ଟର ଶବ୍ଦର ଅର୍ଥ କଣ? ସିଧାସଳଖ ଭାବରେ କହିବାକୁ ଗଲେ ଚାର୍ଟର ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର, ଯାହାକୁ ବେସ୍ କରିକି ତମକୁ କିଛି ପାୱାର ମିଳିଲା, ତମେ ଗୋଟେ ୟୁନିଭର୍ସିଟି ଷ୍ଟାର୍ଟ କରିପାରିବ, ତମେ ଗୋଟେ କୌଣସି ନୂଆ ଜିନିଷ କରିପାରିବ। 1813 ମସିହାରେ ଏଇଭଳି ଗୋଟେ ଚାର୍ଟର ଆକ୍ଟ ଆସିଲା, ଯାହାଦ୍ୱାରା କି ସେ ସମୟରେ ଆମ ଦେଶକୁ ଶାସନ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ବାଧ୍ୟ ହେଇଗଲା କଣ କରିବା ପାଇଁ ନା ଚାର୍ଟର ଆକ୍ଟରେ ଲେଖାଯାଇଥିବା ଜିନିଷକୁ ମାନିବା ପାଇଁ। ଚାର୍ଟର ଆକ୍ଟରେ କ୍ଲଜ 43ରେ ଗୋଟେ ଜିନିଷ ଲେଖାଯାଇଥିଲା ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତ୍ୟେକ ବର୍ଷ ଲକ୍ଷେ ଟଙ୍କା ଖର୍ଚ୍ଚ କରିବ, ଟଙ୍କା ଖର୍ଚ୍ଚ ହବ ଇଣ୍ଡିଆରେ ଡେଭଲପମେଣ୍ଟ ପାଇଁ, ଏଜୁକେସନାଲ ଡେଭଲପମେଣ୍ଟ ପାଇଁ। ୟା ଦ୍ୱାରା କଣ ହେଲା? ଗୋଟେ ବଢିଆ ଇଣ୍ଟରେଷ୍ଟିଂ କନଫ୍ଲିକ୍ଟ ଡେଭଲପ ହେଇଗଲା, ଯୋଉ ଇଣ୍ଟରେଷ୍ଟିଂ କନଫ୍ଲିକ୍ଟଟାକୁ ଭାରତ ଇତିହାସରେ ଆଂଗ୍ଲିସିଷ୍ଟ ଆଉ ଓରିଏଣ୍ଟାଲିଷ୍ଟ କନଫ୍ଲିକ୍ଟ ମଧ୍ୟ କୁହାଯାଏ। ସାଧାରଣ ଭାବରେ ଆଂଗ୍ଲିସିଷ୍ଟ, ଯାହାଙ୍କର ଅନ୍ୟ ନାଁ ହଉଛି ଅକ୍ସିଡେଣ୍ଟାଲିଷ୍ଟ ବୋଲିକିରି, ସେମାନେ ହଉଛନ୍ତି ସେଇଭଳିଆ ଲୋକ ଯୋଉମାନେ ଇଂଲିଶ ଏଜୁକେସନ ସିଷ୍ଟମକୁ ସପୋର୍ଟ କରନ୍ତି। ତ ସେମାନେ କହିଲେ, ଯଦି ବ୍ରିଟିଶ ଟେରିଟୋରିଜ ବା ଇଣ୍ଡିଆର ଡେଭଲପମେଣ୍ଟ ପାଇଁ କଥା କହୁଛ, ତାହେଲେ ସେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ କୋଉଥିପାଇଁ ନା ଇଂଲିଶ ଏଜୁକେସନ ସିଷ୍ଟମ ପାଇଁ, ଇଂଲିଶ ଏଜୁକେସନର ଡେଭଲପମେଣ୍ଟ ପାଇଁ। ଯୋଉଠିକି ତାଙ୍କ ବାଟ ଘେରିଲେ କୋଉମାନେ ନା ଓରିଏଣ୍ଟାଲିଷ୍ଟ ମାନେ। ଯୋଉ ଓରିଏଣ୍ଟାଲିଷ୍ଟ ମାନେ ହେଲେ ସେଇଭଳିଆ ପର୍ସନ ଯୋଉମାନେ ଭାରତରେ ଚାହୁଁଥିଲେ ନେଟିଭ ଭାଷା ବା ଭାରତୀୟ ଭାଷା ମାନଙ୍କର ଉନ୍ନତି। କହିବାକୁ ଗଲେ ସିଧାସଳଖ ଭାବରେ ସାଂସ୍କ୍ରିଟ, ଆରବିକ ଆଉ ପର୍ସିଆନ ମାନଙ୍କର ଭାଷା ମାନଙ୍କର ଉନ୍ନତି ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଥିଲେ। ତ ୟା ଦ୍ୱାରା କଣ ହେଲା? ଗୋଟେ ଡିବେଟ୍ ଷ୍ଟାର୍ଟ ହେଇଗଲା, ଯୋଉ ଡିବେଟ୍ ଆଂଗ୍ଲିସିଷ୍ଟ ଆଉ ଓରିଏଣ୍ଟାଲିଷ୍ଟ ମାନଙ୍କ ଭିତରେ ଚାଲିଲା। ସିଏ କହିଲେ ଇଂଲିଶ ଏଜୁକେସନ ଡେଭଲପମେଣ୍ଟ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ଇଏ କହିଲେ ଇଣ୍ଡିଆନ ଲାଙ୍ଗୁଏଜେସ୍ ମାନଙ୍କର ଡେଭଲପମେଣ୍ଟ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ତ ଏ ଡିବେଟ୍ର ଫାଇନାଲାଇଜେସନ ପାଇଁ କଣ କରାଗଲା ନା ଗୋଟେ ଲୋକଙ୍କୁ ଡକାଗଲା, ଯାହାଙ୍କ ନାଁ ହଉଛି ଥୋମାସ ବାବିଙ୍ଗଟନ ମାକଲେ, ଯିଏକି ସେ ସମୟରେ law member of Governor General's Executive Council, Governor ଜେନେରାଲଙ୍କର executive councillor ଲ ମେମ୍ବର ଥିଲେ। ତାଙ୍କୁ ଡକାଗଲା ଏବଂ ତାଙ୍କୁ କୁହାଗଲା, ବାବା, ତମେ ଏ ସମସ୍ୟାକୁ କେମିତି ସମାଧାନ କର ଏବଂ ଆମକୁ କୁହ ଯେ 1813 ଚାର୍ଟର ଆକ୍ଟରେ କୁହାଯାଇଥିବା ଲକ୍ଷେ ଟଙ୍କାର ଖର୍ଚ୍ଚ ଆମେ ପ୍ରକୃତରେ କେମିତି କରିବୁ? କାହିଁକିନା ଓରିଏଣ୍ଟାଲିଷ୍ଟ ମାନେ କହୁଛନ୍ତି ଏମିତି ଖର୍ଚ୍ଚ ହବ, ଆଂଗ୍ଲିସିଷ୍ଟ ମାନେ କହୁଛନ୍ତି ଏମିତି ଖର୍ଚ୍ଚ ହବ।
ଆଂଗ୍ଲିସିଷ୍ଟ ମାନଙ୍କର ଅଲଗା ଗୋଟେ ନାଁ ଅଛି କଣ? ଅକ୍ସିଡେଣ୍ଟାଲିଷ୍ଟ। ଫେବୃଆରୀ 2, 1835 ମସିହାରେ ସେ ସମୟର ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ ବେଣ୍ଟିକ୍, ମନେ ରଖିଥାଅ, ଏଇଟା ଗୋଟେ ପ୍ରଶ୍ନ ଆସିପାରେ ଯେ ମାକଲେସ୍ ମାଇନ୍ୟୁଟ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତାଙ୍କୁ କଣ କଲେ? ତାଙ୍କ ରିପୋର୍ଟଟା ଦେଲେ। ସେ ରିପୋର୍ଟଟା ଯୋଉ ଦେଲେ, on the basis of that ତା ପରବର୍ତ୍ତୀ ସମୟରେ କଣ କରାଗଲା ନା ଭାରତରେ ଏଜୁକେସନ ସିଷ୍ଟମ ବହୁତ ପରିମାଣରେ ପ୍ରଭାବିତ ହେଇଛି। ଆଜି ପର୍ଯ୍ୟନ୍ତ ବି ବହୁତ ପରିମାଣରେ ଯେତେବେଳେ ଡିବେଟ୍ ହଉଛି, ଲର୍ଡ ମାକଲେଙ୍କ ନାଁ ଆସେ। ଏଇଥିପାଇଁ ଆସେ ଯେ ସିଏ କୋଉଠି ନା କୋଉଠି ଇଂରାଜୀ ଏଜୁକେସନ ସିଷ୍ଟମର ନିଅଁ ସମ୍ପୂର୍ଣ୍ଣ ଭାବରେ ପକେଇ ଦେଇକିରି ପଳେଇଗଲେ। ତମକୁ ତାର ଗୋଟେ ଦିଟା ଖଣ୍ଡେ ଜିନିଷ ମୁଁ ରେକମେଣ୍ଡେସନ କହୁଛି। ନମ୍ବର 1 ରେକମେଣ୍ଡେସନ ଥିଲା, all government funds would be utilized for the purpose of English education only. ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର ପଇସା ଇଂଲିଶ ଏଜୁକେସନର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହବ। ତା ମାନେ ଅକ୍ସିଡେଣ୍ଟାଲିଷ୍ଟ ବା ଆଂଗ୍ଲିସିଷ୍ଟ ମାନେ ଯୋଉ ଡିମାଣ୍ଡ କରୁଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଫେଭର କରିକି ସେ କଣ କଲେ? ଇଂଲିଶ ଏଜୁକେସନ ସିଷ୍ଟମ ପାଇଁ ସବୁ ଯାକ ପଇସା ଖର୍ଚ୍ଚ ହବ ବୋଲିକିରି ରେକମେଣ୍ଡେସନ ଦେଇକିରି ପଳେଇଗଲେ। No money would be spent on publication of Oriental literature. Oriental literature ବା ସାଂସ୍କ୍ରିଟ, ପର୍ସିଆନ, ଉର୍ଦ୍ଦୁ ଏଭଳି ଲିଟରେଚରର ଡେଭଲପମେଣ୍ଟ ପାଇଁ କୌଣସି ପଇସା ଖର୍ଚ୍ଚ ହବ ନାହିଁ, କୌଣସି ବହି ପବ୍ଲିକେସନ ପାଇଁ ଖର୍ଚ୍ଚ ହବ ନାହିଁ। Oriental system of education was useless. Oriental system of education which was based on Sanskrit, Persian, ଏ ଭଳିଆ ଏଜୁକେସନକୁ ସମ୍ପୂର୍ଣ୍ଣ ଭାବରେ ୟୁଜଲେସ୍ ବୋଲିକିରି କହିଲେ। ଏବଂ ଇଣ୍ଟରେଷ୍ଟିଂ କଥା ହଉଛି, ତାଙ୍କର ଗୋଟେ ଡାଇଲଗ ମଧ୍ୟ ଅଛି ଯୋଉଠି ସେ ଲେଖିଲେ, "A single shelf of a good European literature was worth the whole native literature of India and Arabia." ମାନେ ଭାରତ ଆଉ ଆରବରେ ମିଶିକିରି ସମ୍ପୂର୍ଣ୍ଣ ସାହିତ୍ୟ ଯେତିକି ଲେଖାଯାଇଛି, ତାହା ଠାରୁ ୟୁରୋପ ମହାଦେଶର ଗୋଟିଏ ଥାକରେ ଯେତିକି ଲିଟରେଚର ଅଛି, ଯେତିକି ବହି ଅଛି, ତାହାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଲୁକ୍ ଆଟ୍ କୋଉ ଭଳିଆ ଡିରୋଗେଟୋରୀ, ଯାହାକୁ ଆମେ କହୁଛେ ଗୋଟେ ପ୍ରକାରର negative attitude towards Indian literature ସେ ଥିଲା, ଯାହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ଇଂଲିଶ ଏଜୁକେସନ ସିଷ୍ଟମଟାକୁ ସେ କଣ କଲେ? ଭିତରକୁ ପ୍ରବେଶ କରେଇ ଦେଇକିରି ପଳେଇଗଲେ। He advocated English to be the medium of instruction India. ଇଂଲିଶରେ ଇଣ୍ଡିଆରେ ଯାହା ପାଠପଢା ଚାଲିବ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ମାଧ୍ୟମରେ ହିଁ ଚାଲିବ। ଆଜି ଯୋଉ ଇଂଲିଶ ମିଡିୟମ ସ୍କୁଲସ ଅଛି, ଏମାନଙ୍କ ଚେର ଯଦି ତମେ ଖୋଜି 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 ଯିବ, କୋଉଠି ନା କୋଉଠି 1835 ମସିହାର ମାକଲେସ୍ ମାଇନ୍ୟୁଟ ତମେ ପାଇବ। Suggested a policy of religious neutrality in government and government aided schools. Government ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲସ ମାନଙ୍କରେ ରିଲିଜିୟସ୍ ନ୍ୟୁଟ୍ରାଲିଟି ମେଣ୍ଟେନ ହବ, କୌଣସି ରିଲିଜିୟନକୁ ପ୍ରିଚ୍ କରିବା ପାଇଁ କିଛି କାମ କରାଯିବ ନାହିଁ। ତ ଏମିତି କିଛି ରେକମେଣ୍ଡେସନ ଦେଇକିରି ସମ୍ପୂର୍ଣ୍ଣ ଭାରତରେ ଇଂଲିଶ ଏଜୁକେସନ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିକିରି ଆଂଗ୍ଲିସିଷ୍ଟ ମାନଙ୍କର ଦାବିକୁ ସମର୍ଥନ ଜଣାଇ ଲର୍ଡ ମାକଲେ କଣ କଲେ ନା ତାଙ୍କର ରେକମେଣ୍ଡେସନ ଦେଇକି ଉଡ଼ନଛୁ ହେଇଗଲେ। ଏବଂ ସେଇ ଦିନ ଠାରୁ କୋଉଠି ନା କୋଉଠି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଲିଟରେଚର ଇଏ କଣ କଲା ନା ଗୋଟେ କର୍ଣ୍ଣରକୁ ପୁସ୍ ହେବାକୁ ଷ୍ଟାର୍ଟ ହେଇଗଲା। ତ 1835 ମସିହାରେ ଯୋଉ ମାକଲେସ୍ ମାଇନ୍ୟୁଟ ଥିଲା, ତାର ସଂକ୍ଷିପ୍ତ ଆଲୋଚନା ମୁଁ ତମମାନଙ୍କ ସାଙ୍ଗରେ କଲି। ଏ ବହିଟି ତମେ ଯଦି ତମ ହାତକୁ ନଉଛ ବା ତମେ ତମ ପାଖରେ ରଖୁଛ, ତାହେଲେ ତମେ ଆ ଦ୍ୱାରା କିଛି ମଧ୍ୟ ଅନ୍ୟାନ୍ୟ ମାନେ କଣ ଟିପ୍ସ ପାଇଯିବ। ଗୁଗୁଲ ଫୁଗୁଲରୁ ଚାଟ୍ ଜିପିଟି ୟୁଜ୍ କରିକିରି ମଧ୍ୟ ତମେ ବଢିଆ ବଢିଆ ଇନଫର୍ମେସନ ପାଇଯିବ। ହାଲକା ଫୁଲକା ଫ୍ୟାକ୍ଚୁଆଲ ଇନଫର୍ମେସନ ଉପରେ ବେଶୀ ଗୁରୁତ୍ୱ ଦିଅ। ଏ ବାବଦରେ ଯଦି ପ୍ରଶ୍ନ ପଡିବ, ଦି ଚାରିଟା ଖଣ୍ଡେ କ୍ୱେଶ୍ଚନ ମୁଁ ତମକୁ କହିଦଉଛି। ଟି.ବି. ମାକଲେ ସେ ସମୟରେ କଣ ଥିଲେ? ଯାହାକୁ ଆମେ ସେ ସମୟରେ କହୁଥିଲେ, ସେ କଣ ଥିଲେ ନା ସେ ଥିଲେ law member of Governor General Executive Council. ସେ ସମୟରେ ଆମର ଯୋଉ କଣ ଆମର ଏଇଟା ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ। ହଁ, ତ ଓରିଏଣ୍ଟାଲିଷ୍ଟ ଆଉ ଆଂଗ୍ଲିସିଷ୍ଟ ବିବାଦ କଣ? ଚାର୍ଟର ଆକ୍ଟ ଅଫ 1813ରେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ମାନେ କୁହାଯାଇଥିଲା? କୋଉ କମିଶନ ପ୍ରଥମେ କହିଥିଲା ଯେ English would be the medium of instruction? ହେଲା, ଏମିତି ସବୁ କ୍ୱେଶ୍ଚିନ୍ସ ଆସିପାରେ। ତ ଅତି ସାଧାରଣ ପ୍ରଶ୍ନ ଆସିବ, ଜମା ଏତେ ମାନେ କଣ କି ଇଣ୍ଟେନ୍ସ ପ୍ରିପାରେସନ ଆଡକୁ ଯାଅ ନାହିଁ ତ ମୁଁ କହିବିନି, ଏତେ ଓରିଡ ହୁଅ ନାହିଁ ପ୍ରିପାରେସନକୁ ନେଇକରି। ଟିଚିଂ ଆପ୍ଟିଚ୍ୟୁଡଟା ଆର୍ଟସ ଆଉ ସାଇନ୍ସ ସମସ୍ତ ପିଲାଙ୍କ ପାଇଁ ନୂଆ, ଫିର ବି ତମେ ଧୈର୍ଯ୍ୟର ସହକାରେ ଆରାମରେ ପଢ, ତମ ପାଇଁ ନିଶ୍ଚିତ ଭାବରେ ପ୍ରିପାରେସନଟା ସହଜ ହେଇଯିବ। ୟୁଟ୍ୟୁବ ମାଧ୍ୟମରେ ଯାହା ମୋ ଦ୍ୱାରା ହେଇପାରୁଥିବ ମୁଁ ତମମାନଙ୍କୁ କହୁଥିବି। ଏ ବହିର କଥା ମନେ ରଖିଥିବ ଏବଂ ଆମ ତରଫରୁ ଯୋଉ ଅଫରଟା ଅଛି, ଆର୍ଟସ ଆଉ ସାଇନ୍ସର ଯଦି ଗାଇଡ୍ କିଛି ଦରକାର ହଉଛି, ରିଜନାଲର ଯଦି ଗାଇଡ୍ କିଛି ଦରକାର ହଉଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଯୋଉ ନମ୍ବର ଅଛି, ସେଥିରେ ଆମକୁ ହ୍ୱାଟ୍ସଆପ୍ ମେସେଜ କର। ଆମେ ତମକୁ ସବୁ ଯାକ ଜିନିଷ ଆଭେଲେବୁଲ କରେଇଦେବୁ। ତମ ଘର ପାଖରେ ପୋଷ୍ଟାଲ ଚାର୍ଜ ଫ୍ରି ରହିବ। ଠିକ ଅଛି, ଦେଖା ହବ ପୁଣି ନେକ୍ସଟ କ୍ଲାସରେ ଆଉ ଗୋଟେ କମିଶନ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।